ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 2 ଅକ୍ଟୋବର 1869 ମସିହା। ଗାନ୍ଧୀ ଇନ୍ ଚମ୍ପାରନ୍ ପୁସ୍ତକର ଲେଖକ କିଏ? ଡି.ଜି. ତେନ୍ଦୁଲକର। କେବେ ମହାତ୍ମା ଗାନ୍ଧୀଙ୍କ ଡାକ ଷ୍ଟାମ୍ପ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିଲା? 15 ଅଗଷ୍ଟ 1948 ମସିହା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଚମ୍ପାରନ୍ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? 1917 ମସିହା। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦର। ଟ୍ରେନର ପ୍ରଥମ ଶ୍ରେଣୀରେ ଯାତ୍ରା କରିବାରୁ ଦକ୍ଷିଣ ଆଫ୍ରିକାର କେଉଁ ଷ୍ଟେସନରେ ମହାତ୍ମା ଗାନ୍ଧୀଙ୍କୁ ବାହାର କରିଦିଆଯାଇଥିଲା? ପିଟରମାରିଟ୍ସବର୍ଗ। କେତେ ମସିହାରେ ମହାତ୍ମା ଗାନ୍ଧୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ? 1934 ମସିହା। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଅନଶନ କେଉଁଠାରେ ହୋଇଥିଲା? ଅହମ୍ମଦାବାଦ। କିଏ ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ? ମହାଦେବ ଦେଶାଇ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? କସ୍ତୁରବା। କେତେ ମସିହାରେ ଗାନ୍ଧିଜୀଙ୍କ ଆତ୍ମଜୀବନୀ ପ୍ରକାଶ ପାଇଥିଲା? 1927 ମସିହା। ମହାତ୍ମା ଗାନ୍ଧୀଙ୍କ ମାତା ପୁତୁଲିବାଇ ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ? ଗୋଟିଏ ଝିଅ ଏବଂ ତିନୋଟି ପୁଅ। କେଉଁ ବର୍ଷ ବିନୋବା ଭାବେ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ଭେଟିଥିଲେ? 1916 ମସିହା। କେତେ ବର୍ଷ ବୟସରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? 13 ବର୍ଷ। ଗାନ୍ଧିଜୀଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି 1910 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ନିଷେଧ କରାଯାଇଥିଲା? ହିନ୍ଦ ସ୍ୱରାଜ। ଲବଣ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀ କେତେ ଦୂର ଅତିକ୍ରମ କରିଥିଲେ? 240 ମାଇଲ। କେଉଁ ବର୍ଷ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରି ଆସିଥିଲେ? 1915 ମସିହା। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଉପାଧି କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। କେଉଁ ଦିନକୁ ଅନ୍ତର୍ଜାତୀୟ ଅଂହିସା ଦିବସ ଭାବେ ପାଳନ କରାଯାଏ? 2 ଅକ୍ଟୋବର। କିଏ ଗାନ୍ଧିଜୀଙ୍କ ସବୁଠୁ କନିଷ୍ଠ ସନ୍ତାନ ଥିଲେ? ଦେବଦାସ।
କେତେ ମସିହାରେ ଗାନ୍ଧିଜୀ ଆଇନ ଅଭ୍ୟାସ ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ? 1893 ମସିହା। ଗାନ୍ଧିଜୀଙ୍କ ପିତା କରମଚାନ୍ଦ ଉତ୍ତମଚାନ୍ଦଙ୍କ ଅନ୍ୟ ନାମ କ'ଣ ଥିଲା? କବା ଗାନ୍ଧୀ। ନୋବେଲ ପୁରସ୍କାର ପାଇଁ ଗାନ୍ଧିଜୀ କେତେଥର ମନୋନୀତ ହୋଇଥିଲେ? 5 ଥର। ଗାନ୍ଧିଜୀଙ୍କୁ ହତ୍ୟା କରାଯିବା ସମୟରେ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା? 78 ବର୍ଷ। 1982 ମସିହାରେ ମୁକ୍ତିଲାଭ କରିଥିବା ଗାନ୍ଧୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ରିଚାର୍ଡ ଆଟେନବୋରୋ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 5 ମାର୍ଚ୍ଚ 1931 ମସିହା। କେଉଁ ଭାଷାରେ ଗାନ୍ଧିଜୀ ନିଜର ଆତ୍ମକାହାଣୀ ଲେଖିଥିଲେ? ଗୁଜୁରାଟୀ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକୀ କେଉଁ ଦିବସ ଭାବେ ପାଳନ କରାଯାଏ? ଶହୀଦ ଦିବସ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଡାକ ଷ୍ଟାମ୍ପ ପ୍ରକାଶ କରିଥିଲା? ଯୁକ୍ତରାଷ୍ଟ୍ର। କିଏ ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀକୁ ଇଂରାଜୀରେ ଅନୁବାଦ କରିଥିଲେ? ମହାଦେବ ଦେଶାଇ।